ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଡାଲୁଆ ଧାନ ଘିନବାର୍ ଲାଗି ଚାଷୀମାନଙ୍କର ନିକେ କମ୍ ଆସୁଛେ ଟୋକନ। ତାହାକେ ନେଇକରି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଭିତରେ ଦେଖା ଦେଇଛେ ଅସନ୍ତୋଷ। ଆଜ ବରଗଡ଼ ଜିଲ୍ଲାର ସୋହେଲା, ପାଇକମାଲ, ଝାରବନ୍ଦ, ପଦମପୁର, ଗାଇସିଲେଟ, ଅତାବିରା, ଭେଡ଼େନ ଆର୍ ଭିନ୍ନ ଭିନ୍ନ ଅଞ୍ଚଳନୁ ଚାଷୀମାନେ ଆସିକରି ଜିଲ୍ଲାପାଳକୁ ଭେଟିଛନ୍। ହେଲେ କଲେକ୍ଟର କହିଛନ୍ ଯେ ଇ ସମସ୍ୟାର ସମାଧାନ ଲାଗି ଡିଏଲ୍ପିସିର କିଛି କ୍ଷମତା ନାଇଁନ। ଟୋକନ ଭୁବନେଶ୍ୱରନୁ ଇସ୍ୟୁ ହେଉଥିବାରନୁ ତାକର ହାତେ କିଛି ନାଇଁନ ବୋଲି କହିଛନ୍। ମେ 11 ତାରିଖନୁ ମାର୍କେଟ ଖୋଲିଥିଲା ବେଲେ ବହୁତ ଲୋକର ନିକେ କମ୍ ଟୋକନ ଆସିଛେ। ବାକି ଟୋକନ ଆସବା କି ନାଇଁ ଆସେ, ତାହାକେ ନେଇକରି ଚାଷୀମାନେ ଚିନ୍ତା ଥି ରହିଛନ୍।
ଆଜ୍ଞା, ମୋ ନାଁ ମୁରଲୀ ସାହୁ। ମୁଇଁ ସେଇପାଲି ସୋସାଇଟି ଟେଙ୍ଗରା ଗାଁର ଏ। ବୋଲେ ଧାନ କାର୍ଡ଼ଟା ଏମାନେ କାଟି ନେଇଛନ୍ ଆଜ୍ଞା ଆମର। ବୋଲେ ସେଥିର୍ଲାଗି ଆମେ ଅଭିଯୋଗ ଦେଇଥିଲୁ। ଆଉ ଗଲା ଥର ମୋର 65 କୁଇଣ୍ଟାଲ ହେଇଥିଲା, ଏଥର 30 କୁଇଣ୍ଟାଲ ହେଇଛେ। ବୋଲେ ବାକି ଧାନ ମାନେ କେନ୍ତା କରି ବିକମୁ ଆମେ?
ସୁନୀଲ କୁମାର ପାଣିଗ୍ରାହୀ, ମୁଇଁ ସାଇପାଲି ସେବା ସମ୍ବାଦ ସଂସ୍ଥାର ଗୋଟେ ଚାଷୀ ହେ ଏବଂ ଆମର ଅଞ୍ଚଳର ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ କହିଲେ 80% ଚାଷୀମାନଙ୍କର ଧାନ କାର୍ଡ଼ କଟିଯାଇଛେ, ଯେନ୍ଟାକି 1 କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ ଭିତରେ ଆସିଛେ। ପ୍ରତ୍ୟକ୍ଷ ଭାବରେ ମୁଇଁ ଚାଷ କରିଛେ ପ୍ରାୟ 2.5 ଏକର ଏବଂ ମୋରଟା ମାତ୍ର 8 କୁଇଣ୍ଟାଲ ଆସିଛି ଏବଂ ବହୁତ କମ୍ ଲୋକର, ପୁରାପୁରି 70%, 80% ଆସିଛେ। ତେଣୁକରି ଆମେ କଲେକ୍ଟରଙ୍କୁ ଜଣାବାର ଲାଗି ଆସିଥିଲୁ, କିନ୍ତୁ କଲେକ୍ଟର କହିଲେ ଯେ ଏଇଟା କମ୍ ଲୋକର ଏନ୍ତା ହେଇଛେ ଆର୍ ଆମର ହାତେ କିଛି ନାଇଁନ, ଏଇଟା ଓଡ଼ିଶା ସରକାରର ହାତେ ସବୁ ଅଛେ, ଆମର ହାତେ କିଛି ନାଇଁନ ବୋଲିକି ହାତ ଟେକିଦେଲେ।
ବରଗଡ଼ ଜିଲ୍ଲାନ ପହଲା ଫେଜ୍ ଥି 96,000 ଚାଷୀଙ୍କର ନିକେ ଟୋକନ ଆସିଛେ। ଯେନ୍ ଚାଷୀମାନଙ୍କର ନିକେ କମ୍ ଟୋକନ ଆସିଛେ, ଚାଷୀମାନେ ଲିଖିତ ଭାବେ ପ୍ୟାକ୍ସ ତରଫୁ ଜାରି ହେଇଥିବାର ପ୍ରୋଫର୍ମା ଫିଲ୍ଅପ୍ କରି ଦାଖଲ କରବାର୍ ଲାଗି ସମବାୟ ବିଭାଗ ତରଫୁ ସୂଚନା ଦିଆଯାଇଛି। ଚାଷୀଙ୍କର ଠାନୁ ଲିଖିତ ଆବେଦନ ପାଇବାର ଉତାରୁ ତାର ତର୍ଜମା କରାଯିବା ବୋଲି ବରଗଡ଼ ଡିଆର୍ସିଏସ୍ କହିଛନ୍। ହେଲେ ଚାଷୀମାନଙ୍କର ସବୁ ଧାନ ନାଇଁ ଘିନବାର୍ ଲାଗି ଇଟା ସରକାରୀ ଚାଲ ଆଏ ବୋଲି ଅଭିଯୋଗ କରିଛନ୍ ଜୟ କିଷାନ ଆନ୍ଦୋଳନର ନେତାମାନେ।
ବରଗଡ଼ ଜିଲ୍ଲାର ପ୍ରାୟ ବିଭିନ୍ନ ବ୍ଲକରେ ମାନେ ଶତକଡ଼ା 80ରୁ 90% ଚାଷୀଙ୍କର ତାମାନେ ଯେନ୍ ଟୋକନ ଆସିବାର କଥା, ମାନେ ବହୁତ କମ୍ ହେଇଛେ। ଏନ୍ତାକି 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ, 65 ଜାଗାରେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ହେବାର ବି ନଜିର ଅଛି। ତ ସେଥିର୍ଲାଗି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଭିତରେ ଗୋଟେ ମାନେ କୋକୁଆ ଭାବ ସୃଷ୍ଟି, ଧାନ କେନ୍ତା ବିକୁ ବୋଲିକିରି। ଓ ଆଜି ଆମେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ, ମାନେ ବିଜେପୁର ବ୍ଲକ, ଭଟଲି ବ୍ଲକ, ସୋହେଲା ବ୍ଲକ, ପାଇକମାଲ ବ୍ଲକ, ବିଭିନ୍ନ ବ୍ଲକର ଚାଷୀମାନେ ଆମେ ଆସିକି କଲେକ୍ଟରଙ୍କୁ ଭେଟିଲୁ ଏବଂ କଲେକ୍ଟର ବି କହିଲେ ଯେ ମୋ ହାତେ ବି କିଛି କ୍ଷମତା ନାହିଁ ନ, ଆପଣ ଗ୍ରିଭେନ୍ସ ଦଉନ୍, ଗ୍ରିଭେନ୍ସ ଦେଲା ପରେ ମୁଇଁ ଗଭର୍ଣ୍ଣମେଣ୍ଟକେ ଲେଖ୍ମି, ସେ ଗଭର୍ଣ୍ଣମେଣ୍ଟ ଟୋକନ ଦେବା କି ନାଇଁ ଦେବା ଯେ ସେଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ହେ। ଦୁଃଖର କଥା ଯେ ବରଗଡ଼ ମାନେ ଜିଲ୍ଲାର ଜିଲ୍ଲାପାଳ ସେ କହୁଛନ୍ତି କ୍ଷମତା କିଛି ନ ଦେବି। ତ ସେଥିଲାଗି ବାରମ୍ବାର କହୁଛି, ଡିଏଲପିସି କି ଜବ ତକ କ୍ଷମତା ଦିଆ ନାଇଁ ହେବା, ସେତେ ଦିନ ତକ ଚାଷୀମାନଙ୍କର ସମସ୍ୟା ସମାଧାନ ହୁଏ। ଭୁବନେଶ୍ୱର ଯାଇକି କିଏ ସମସ୍ୟା ସମାଧାନ କରବା? କେନ୍ ଚାଷୀ ଭୁବନେଶ୍ୱର ଯିବା ଟୋକନ କଟିଲେ? ଆଉ ଇ ଟୋକନ ଯେନ୍ କଟିଛେ, ଏତେ ମାତ୍ରାରେ ଟୋକନ କଟିଛେ, ଯଦି ଟୋକନ ନାଇଁ ଆସେ, ଧାନ ତ ରାଜରାସ୍ତାରେ ପଡ଼ବା, କଲେକ୍ଟର ବି ଧାନ ପଡ଼ିବ, ମାନେ ଏନେ ଯେ ଧାନ ପଡ଼ବା, ଚାଷୀମାନଙ୍କ ଅସନ୍ତୋଷ ମାନେ ତୀବ୍ର ହେବାର ସମ୍ଭାବନା ଦିଶୁଛେ। ତେଣୁକରି ବେଲ ହଉ ସାବଧାନ, ସମୟ ଅଛି।
ସବୁ ଚାଷୀମାନଙ୍କର ଗୋଟେ ଏଭାରେଜ 20, 30, 40 କୁଇଣ୍ଟାଲ ଉଦ୍ଦେଶ୍ୟମୂଳକ ଭାବେ କାଟି ନିଆଯାଇଛି। ଗତ ବର୍ଷ ହେଇଥିଲା, ଏଥର କାହିଁକି ନାଇଁ ଆସବା? ଏଟାକେ ନେଇକରି ସରକାର ତୁରନ୍ତ ପଦକ୍ଷେପ ନିଆଯାଉ, ପଦକ୍ଷେପ ନଉନ୍, ନହେଲେ ଚାଷୀମାନେ, ବରଗଡ଼ ଜିଲ୍ଲାର ଚାଷୀମାନେ ଆନ୍ଦୋଳନ ମୁହାନ, ସବୁ ଧାନ ନେଇକି ରାଜରାସ୍ତାରେ ପକାବେ।
ଏବା 2-3 ଦିନ ଭିତରେ ସବୁ ଚାଷୀମାନଙ୍କର ନିକେ ଠିକ୍ ଠାକ୍ ଟୋକନ ନାଇଁ ଆସିଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଚେତାବନୀ ଦିଆଯାଇଛି। 2025-26 ବରଷ ଥି ବରଗଡ଼ ଜିଲ୍ଲାନ ଧାନ ବିକବାର ଲାଗି 1,05,000 ଚାଷୀଙ୍କର ନାଁ ପଞ୍ଜୀକରଣ ହୋଇଛି। ଗଲା ବର୍ଷ ଠାନୁ ଏଥର 13,000 ଚାଷୀ ଅତକା ପଞ୍ଜୀକରଣ କରିଛନ୍ ବୋଲି ସରକାରୀ ଭାବେ କୁହାଯାଉଛି। ହେଲେ ଗଲା ବର୍ଷ ତୁଳନାନୁ ଏଥର ବହୁତ କମ୍ ଟୋକନ ଆସିଥିବାରୁ ଚାଷୀମାନେ ଧାନ ବିକ୍ରିକେ ନେଇକରି ଘୋର ଆଶଙ୍କାଥି ରହିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।